ଢେଙ୍କାନାଳ ଗନ୍ଦିଆରେ ଅଭାବନୀୟ ଚିତ୍ର। 7 ଘଣ୍ଟା ହେଲାଣି 100 ଫୁଟ ଉଚ୍ଚ ଟାୱାର ଉପରେ ବସି ରହିଛନ୍ତି ଯୁବକ ରୁଦ୍ର। ବିନା କାରଣରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଘରେ ତାଙ୍କର କ୍ୟାନସର ପୀଡ଼ିତା ମାଆଙ୍କର ଚିକିତ୍ସା ପାଇଁ ତୁରନ୍ତ ପଦକ୍ଷେପ ନେବା ଏବଂ ତାଙ୍କୁ ପୁନଃ ଚାକିରିରେ ଥଇଥାନ କରିବାକୁ ସେ କହିଛନ୍ତି। ତାଙ୍କୁ ଟାୱାରରୁ ତଳକୁ ଆଣିବାକୁ ଭୁବନେଶ୍ୱର, ଅନୁଗୁଳ ଏବଂ ଢେଙ୍କାନାଳର ଦୁଇଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ସେହିପରି ଓଡ୍ରାଫ୍ର ଗୋଟିଏ ଟିମ୍ ମଧ୍ୟ ରେସ୍କ୍ୟୁ ପାଇଁ ମୁତୟନ ହୋଇଛନ୍ତି। ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପୂର୍ବରୁ ରେସ୍କ୍ୟୁ କରାଗଲେ ସେ ତଳକୁ ଡେଇଁପଡ଼ି କିମ୍ବା ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ତହସିଲଦାର, ଟାଉନ ଥାନା ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁ ବୁଝାସୁଝା ପରେ ବି ରୁଦ୍ର କାହା କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
ଆକ୍ଚୁଆଲି ରୁଦ୍ର ବହୁତ ପରିଶ୍ରମ କରି ଚାକିରିଟା ପାଇଥିଲା। ଚାକିରି ତ ବହୁତ ପରିଶ୍ରମ କରି, ବହୁତ ପରିଶ୍ରମୀ ପିଲାଟା। ଆଉ ଚାକିରି ପାଇବାର କିଛି ସମୟ ପରେ ତାର ମାନେ ଅସୁସ୍ଥତା କାରଣରୁ ତାର ମାନେ କ'ଣ ପ୍ରୋବ୍ଲେମ୍ ହେଲା, ତାକୁ ଚାକିରିରୁ ବହିଷ୍କାର କରିଦିଆଗଲା। କିନ୍ତୁ ଆମେ ଆମ ଗାଁ ପିଲା ସମସ୍ତେ ଏଠି ଅଛୁ। ଆଉ ତାଙ୍କ ଘରର ପରିସ୍ଥିତି ବହୁତ ଖରାପ। ତା ବାପା ମା ମାନେ ରୋଗାକ୍ରାନ୍ତ ଗ୍ରସ୍ତ, ହଁ, ମା କ୍ୟାନ୍ସର ପୀଡ଼ିତ। ବହୁତ ତାର ବର୍ତ୍ତମାନ ଅସୁବିଧା। ଚାକିରି ଗଲା ଦିନଠୁ ବହୁତ କଷ୍ଟରେ ସେ ଚଳିଛି। ବହୁତ ଫ୍ରଷ୍ଟ୍ରେସନରେ ସମସ୍ତଙ୍କ ପାଖରେ ବିନମ୍ର ନିବେଦନ ବି କରିଛି। ବୁଲି ବୁଲି ବହୁତ ସାରା ଅଫିସ, ଏସ୍ପି, ଏମିତିକି ମନ୍ତ୍ରୀ ସମସ୍ତଙ୍କ ସହିତ ଦେଖା କରିକି ଚାକିରି। ହଁ, ପାଦରେ ଚାଲି ଚାଲି ସେ ଯାଇଥିଲେ ପୁରା, ମାନେ ଟୋଟାଲି ସିଏମ୍ ଅଫିସ ଯିବାକୁ ଚେଷ୍ଟା କରିଥିଲେ। ବହୁତ ଏମିତି ମାନେ ବହୁତ କାହାକୁ ସମସ୍ତଙ୍କ ପାଖରେ ନିବେଦନ କରିଛି ଯେ ମୋ ଚାକିରି ମୋତେ ଫେରେଇ ଦିଆଯାଉ ବୋଲି। ଏବେ ଆମେ ଚାହୁଁଛୁ ତାର ଚାକିରି ତାକୁ ଫେରେଇ ଦିଆଯାଉ, କାରଣ ଚାକିରି ଆଜିକାଲି ଏତେ ସହଜ ନୁହେଁ। ଚାକିରି ତାର ଫେରେଇ ଦିଆଯାଉ, ଯେହେତୁ ସେ ଚାକିରି ପୁରା ହକଦାର, ପୁରା ହକଦାର। ଏବେ ବି ସିଏ ମାନେ ଆମେ କହୁଛୁ ବହୁତ ଭଲ।
ଢେଙ୍କାନାଳ ଗନ୍ଦିଆରେ ଅଭାବନୀୟ ଚିତ୍ର। 7 ଘଣ୍ଟା ହେଲାଣି 100 ଫୁଟ ଉଚ୍ଚ ଟାୱାର ଉପରେ ବସି ରହିଛନ୍ତି ଯୁବକ ରୁଦ୍ର। ବିନା କାରଣରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଘରେ ତାଙ୍କର କ୍ୟାନସର ପୀଡ଼ିତା ମାଆଙ୍କର ଚିକିତ୍ସା ପାଇଁ ତୁରନ୍ତ ପଦକ୍ଷେପ ନେବା ଏବଂ ତାଙ୍କୁ ପୁନଃ ଚାକିରିରେ ଥଇଥାନ କରିବାକୁ ସେ କହିଛନ୍ତି। ତାଙ୍କୁ ଟାୱାରରୁ ତଳକୁ ଆଣିବାକୁ ଭୁବନେଶ୍ୱର, ଅନୁଗୁଳ ଏବଂ ଢେଙ୍କାନାଳର ଦୁଇଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ସେହିପରି ଓଡ୍ରାଫ୍ର ଗୋଟିଏ ଟିମ୍ ମଧ୍ୟ ରେସ୍କ୍ୟୁ ପାଇଁ ମୁତୟନ ହୋଇଛନ୍ତି। ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପୂର୍ବରୁ ରେସ୍କ୍ୟୁ କରାଗଲେ ସେ ତଳକୁ ଡେଇଁପଡ଼ି କିମ୍ବା ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ତହସିଲଦାର, ଟାଉନ ଥାନା ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁ ବୁଝାସୁଝା ପରେ ବି ରୁଦ୍ର କାହା କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି।
ଆକ୍ଚୁଆଲି ରୁଦ୍ର ବହୁତ ପରିଶ୍ରମ କରି ଚାକିରିଟା ପାଇଥିଲା। ଚାକିରି ତ ବହୁତ ପରିଶ୍ରମ କରି, ବହୁତ ପରିଶ୍ରମୀ ପିଲାଟା। ଆଉ ଚାକିରି ପାଇବାର କିଛି ସମୟ ପରେ ତାର ମାନେ ଅସୁସ୍ଥତା କାରଣରୁ ତାର ମାନେ କ'ଣ ପ୍ରୋବ୍ଲେମ୍ ହେଲା, ତାକୁ ଚାକିରିରୁ ବହିଷ୍କାର କରିଦିଆଗଲା। କିନ୍ତୁ ଆମେ ଆମ ଗାଁ ପିଲା ସମସ୍ତେ ଏଠି ଅଛୁ। ଆଉ ତାଙ୍କ ଘରର ପରିସ୍ଥିତି ବହୁତ ଖରାପ। ତା ବାପା ମା ମାନେ ରୋଗାକ୍ରାନ୍ତ ଗ୍ରସ୍ତ, ହଁ, ମା କ୍ୟାନ୍ସର ପୀଡ଼ିତ। ବହୁତ ତାର ବର୍ତ୍ତମାନ ଅସୁବିଧା। ଚାକିରି ଗଲା ଦିନଠୁ ବହୁତ କଷ୍ଟରେ ସେ ଚଳିଛି। ବହୁତ ଫ୍ରଷ୍ଟ୍ରେସନରେ ସମସ୍ତଙ୍କ ପାଖରେ ବିନମ୍ର ନିବେଦନ ବି କରିଛି। ବୁଲି ବୁଲି ବହୁତ ସାରା ଅଫିସ, ଏସ୍ପି, ଏମିତିକି ମନ୍ତ୍ରୀ ସମସ୍ତଙ୍କ ସହିତ ଦେଖା କରିକି ଚାକିରି। ହଁ, ପାଦରେ ଚାଲି ଚାଲି ସେ ଯାଇଥିଲେ ପୁରା, ମାନେ ଟୋଟାଲି ସିଏମ୍ ଅଫିସ ଯିବାକୁ ଚେଷ୍ଟା କରିଥିଲେ। ବହୁତ ଏମିତି ମାନେ ବହୁତ କାହାକୁ ସମସ୍ତଙ୍କ ପାଖରେ ନିବେଦନ କରିଛି ଯେ ମୋ ଚାକିରି ମୋତେ ଫେରେଇ ଦିଆଯାଉ ବୋଲି। ଏବେ ଆମେ ଚାହୁଁଛୁ ତାର ଚାକିରି ତାକୁ ଫେରେଇ ଦିଆଯାଉ, କାରଣ ଚାକିରି ଆଜିକାଲି ଏତେ ସହଜ ନୁହେଁ। ଚାକିରି ତାର ଫେରେଇ ଦିଆଯାଉ, ଯେହେତୁ ସେ ଚାକିରି ପୁରା ହକଦାର, ପୁରା ହକଦାର। ଏବେ ବି ସିଏ ମାନେ ଆମେ କହୁଛୁ ବହୁତ ଭଲ।